ବାଟ ଯଦି ଫୁଲର ହୁଏ, ତେବେ ବହୁତ ସାଥୀ ମିଳିଯିବେ ସାଥୀ ହୋଇ ବାଟ ଚାଲିବା ପାଇଁ। ଆଉ ଯଦି ବାଟ କଣ୍ଟା ହୁଏ, ତ ନିଜ ଲୋକ ବି ହାତ ଛାଡ଼ିଦେବେ ନିଜ ସ୍ୱାର୍ଥ ପାଇଁ। ସାହାଯ୍ୟ କେବଳ ସେ ହିଁ କରିଥାନ୍ତି ଯାହାର ପ୍ରକୃତ ହୃଦୟ ଅଛି। ନହେଲେ ଆଜିର ଲୋଭୀ ମଣିଷ ନିଜ ବାପା ମାଙ୍କୁ ବି ଭୁଲି ଯାଉଛନ୍ତି। ଯିଏ ରାଗରେ ଭୁଲ କରନ୍ତି, ସିଏ ବଦଳି ଯାଆନ୍ତି। ହେଲେ ଯିଏ ଆତ୍ମଗର୍ବରେ ଭୁଲ କରନ୍ତି, ସିଏ କେବେ ବି ବଦଳନ୍ତି ନାହିଁ। ଭଲ ଖାଇଲେ, ଭଲ ପିନ୍ଧିଲେ କିମ୍ବା ଭଲ ଘରେ ରହିଲେ କେହି କେବେ ବଡ଼ ହୋଇଯାଏ ନାହିଁ। ଭଲ ଗୁଣ ଏବଂ ଜ୍ଞାନ ଥିଲେ ଜଣେ ବଡ଼ ହୋଇଥାଏ। ବହି ଯାଇଥିବା ପାଣି, ବାହାରି ଯାଇଥିବା କଥା, ବିତି ଯାଇଥିବା ସମୟ ଏବଂ ଚାଲି ଯାଇଥିବା ପିଲାଦିନ ଜୀବନରେ କେବେ ଫେରି ଆସେ ନାହିଁ। ଯିଏ ଅତ୍ୟଧିକ ଗର୍ବ କରେ, ତାହାର ସେହି ଗର୍ବ ରହେ ନାହିଁ। ଦିନେ ନା ଦିନେ ତା ଗର୍ବ ଭାଙ୍ଗିଯାଏ ଆଉ ଅହଙ୍କାର ମଧ୍ୟ ତୁଟିଯାଏ। ସେହି ସମୟରେ ସେ ନିଜ ସ୍ଥାନ ଖୋଜି ପାଏ ନାହିଁ, କାରଣ କେହି ତାକୁ ପାଖ ପଶେଇବାକୁ ଦିଅନ୍ତି ନାହିଁ। ଜୀବନରେ ଆଶା ଏବଂ ଆଶାର ଧାରଣା କେବଳ ସେହିମାନଙ୍କ ପାଇଁ ସୃଷ୍ଟି ହୋଇଛି, ଯେଉଁମାନେ ନିରାଶ ହେଇଛନ୍ତି। ଜୀବନରେ ନିଜକୁ ଖୁସିରେ ରଖିବା ଦାୟିତ୍ୱ ନିଜର ହିଁ ଅଟେ। କୌଣସି ବସ୍ତୁ କିମ୍ବା ଅନ୍ୟ ଲୋକଙ୍କ ଠାରୁ ଏହାର ଆଶା ରଖିଲେ ଶେଷରେ ଦୁଃଖ ହିଁ ମିଳିଥାଏ। ବଞ୍ଚିବା ପାଇଁ ଯଦି ଚାହୁଁଛନ୍ତି, ତେବେ ସବୁବେଳେ ଗୋଟିଏ ଲକ୍ଷ୍ୟ ରଖନ୍ତୁ। ଯିଏ ଆପଣଙ୍କୁ ଗୁରୁତ୍ୱ ଦେଉନାହିଁ, ତାକୁ ଜୀବନରୁ ଦୂରେଇ ଦିଅନ୍ତୁ। ଜୀବନର ଗୋଟିଏ ସତ୍ୟ କଥା ହେଲା, ପୂଜା ସରିଗଲେ ପ୍ରସାଦ ମିଳେ ଆଉ ସ୍ୱାର୍ଥ ସରିଗଲା ପରେ ଧୋକା ହିଁ ମିଳେ। ପ୍ରତ୍ୟେକ ବନ୍ଧୁତା ପଛରେ କିଛି ସ୍ୱାର୍ଥପରତା ଅଛି। ଏମିତି କୌଣସି ବନ୍ଧୁତା ନାହିଁ ଯେଉଁଥିରେ ସ୍ୱାର୍ଥପରତା ନାହିଁ। ଏହା ହେଉଛି ତିକ୍ତ ସତ୍ୟ। ସମ୍ପର୍କ ତାହା ସହିତ ରଖନ୍ତୁ ଯିଏ ଇଜ୍ଜତ ଦେଇ ଜାଣିଛି, ସମ୍ମାନ ଦେଇ ଶିଖିଛି। ନହେଲେ ମତଲବୀ ସମ୍ପର୍କର ଭିଡ଼ ବଢ଼େଇ କୌଣସି ଫାଇଦା ନାହିଁ। ଜୀବନରେ କର୍ମ ଯେମିତି ହେଉନା କାହିଁକି, ଯେବେ ଯାଏ ତୁମେ ତୁମ କର୍ମର ସମ୍ମାନ କରିନାହଁ, ସେତେବେଳେ ଯାଏ ତୁମେ ଜୀବନରେ ସଫଳତା ପାଇପାରିବ ନାହିଁ। ନିଜର ହାତରେଖା ଦେଖି ଭବିଷ୍ୟତ କଣ ହେବ ଭାବନ୍ତୁ ନାହିଁ, କାରଣ ଯେଉଁ ଲୋକମାନଙ୍କର ହାତ ନାହିଁ, ସେମାନଙ୍କର ମଧ୍ୟ ଭବିଷ୍ୟତ ଅଛି। ତେଣୁ ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ, ହାତର ରେଖାକୁ ନୁହଁ। ଯଦି ଆପଣ ଜୀବନରେ କିଛି ପାଇବାକୁ ଚାହୁଁଛନ୍ତି, ତେବେ ରାସ୍ତା ପରିବର୍ତ୍ତନ କରନ୍ତୁ, ନିଜର ଉଦ୍ଦେଶ୍ୟ ନୁହଁ। ଯେଉଁଠି ଲାଗିବ ଯେ ଆପଣଙ୍କ ପାଇଁ ଅନ୍ୟମାନଙ୍କୁ କଷ୍ଟ ହେଉଛି, ସେହିଠାରୁ ହଟିଯିବା ହିଁ ବହୁତ ଭଲ ହୋଇଥାଏ। ଯାହାର ଅଳ୍ପ ଅଛି, ସେ ଦରିଦ୍ର ନୁହେଁ। ଯିଏ ବେଶୀ ଆଶା କରେ, ସେ ହିଁ ପ୍ରକୃତ ଗରିବ ଏବଂ ଦରିଦ୍ର। ସମାଜରେ ଆପଣ ନିଜର ସୁନ୍ଦର ପରିଚୟ ନିଶ୍ଚୟ ସୃଷ୍ଟି କରନ୍ତୁ, କିନ୍ତୁ ଦୁନିଆକୁ ସୁନ୍ଦର ଦେଖେଇ ହେବା ପାଇଁ ନିଜର ଅମୂଲ୍ୟ ସମୟ ନଷ୍ଟ କରନ୍ତୁ ନାହିଁ। ଆପଣ ଆପଣଙ୍କର ଭବିଷ୍ୟତକୁ ବଦଳାଇ ପାରିବେ ନାହିଁ, ହେଲେ ଅଭ୍ୟାସକୁ ନିଶ୍ଚୟ ବଦଳାଇ ପାରିବେ। ଆଉ ସେହି ଅଭ୍ୟାସ ଦିନେ ଆପଣଙ୍କର ଭବିଷ୍ୟତ ବଦଳାଇ ଦେବ। ଏହି ସମାଜରେ ସତ ପ୍ରେମ କରୁଥିବା ବ୍ୟକ୍ତି କେବଳ ତୁମକୁ ଖରାପ ହିଁ କହିଥାଏ, ନା କି ତୁମର ଖରାପ ଚିନ୍ତା କରିଥାଏ। ଯିଏ ହୃଦୟରୁ ଭଲ ପାଇଥାଏ, ସେ କେବେ ବି ତାର ଖରାପ ଚିନ୍ତା କରିନଥାଏ, ବରଂ ନିଜକୁ କଷ୍ଟ ଦେଇ ତାହାର ଖୁସି ସେ ଚାହିଁଥାଏ।